ତ ଏବେ ଗାଇସ୍, ମୁଁ ବର୍ତ୍ତମାନ ଏଠାରୁ ଗାଇସ୍ ସବୁ ଯାହା ମେଢ଼ା ଫିଙ୍ଗି ଦେଇଛି ଗାଇସ୍। ମାନେ ବର୍ତ୍ତମାନ ସାର୍ଟ ଖୋଲିକି ରହିଛି ଗାଇସ୍, ଆପଣମାନେ ଦେଖିପାରୁଥିବେ। ଯାହାକି ଗାଇସ୍ କେତେ ଗରମ ହେଉଥିଲା, କିନ୍ତୁ ମେଘ ଲାଗିଲାଣି ଗାଇସ୍, ମେଘ ପକାଉଛି, ମେଘ ପକେଇଲାଣି। ହେଲେ ଦେଖ ଗାଇସ୍, ଫିଙ୍ଗା ଚାଲିଛି। ବେଗି ଫିଙ୍ଗ ନା ଯିବା ହାରିବେ। Hello guys, welcome back to my YouTube channel. So guys, ବର୍ତ୍ତମାନ ଆମେ ଆସିଛୁ ଚୋରି ବଣକୁ, ଯାହାକି ଗାଇସ୍ ପହରଦିନର ପରି ମାନେ ମେଢ଼ା ଆଣିବା ପାଇଁ ଆସିଛୁ ଗାଇସ୍। ସେଦିନ ପରି ଗାଇସ୍, ଯାହାକି ଏଇ ଜାଗା ଗାଇସ୍, ସେଇ ଜାଗାରେ ଆଖିରେ ବଇଥିଲା ଦେଖିତେ ଆପଣମାନେ। ଭାଇ ଥିଲା ଆଇଛୁ, ସିଏ ଗୋଟେ ଗାତି ଗାଇସ୍, ଆଜି ମୁଁ ଗୋଟେ ଗାତି, ଦୁଇ ଜଣଙ୍କର ଦୁଇଟା ଗାତି, ତା ପାଖରେ ମୋ ପାଖରେ। ହଁ
200 ଟଙ୍କା ହାଣୁ ପରା ଦେଖିବା।
ହଁ, ହାଣି ତ ପଳେଇବା ଆଉ 200ଟା ଆଉ ଗୋଟେ ମାରି ଦେବୁ ଆଉ ଦୁଇ ଜଣ ପଇଲା ଆଉ ପାରୁନି, ଏକ ପଟେ ତ ମାରି ଦେଇ ପଳା, ରେଷ୍ଟ ମାର ନାହିଁ। ହଁ।
କଥାଟା ନା।
ହୁଁ, ନାଇଁ ଗାଇସ୍, ଗୀତ ଲଗେଇ ତା ଗୀତ ଲଗେଇ ବୋଲି ଗାଇସ୍ ମିନି ସ୍ପିକର ଧରିକି ଆଇଛୁ। ମିନି ସ୍ପିକରରେ ଗୀତ ଲଗେଇ ଗାଇସ୍, ତାପରେ ଏକ ପଟିଆ ଘାସ ହାଣି ଆଣିବି।
ଚାର୍ଜ ଅଛି ଚାର୍ଜ।
ହଁ। ହଁ, ଚାର୍ଜ ଥିବ ରେ, ଏଇଟା ସରିବନି ଅଟୋମେଟିକାଲି, ଅଟୋମେଟିକାଲି ସରୁନି ହେଲା।
ଲଗା ଗୋଟେ ଗୀତ।
ହଁ, ନା, ମୋ ଗୀତ ଲଗେଇଲେ ସେ ଗୀତ ଭଲ ଲାଗୁନି ମୋତେ।
ହଁ, ମୁଁ ତୋ ଗୀତ।
ଗଜ ଗଜ ଲାଗିବ ନହେଲେ ଭାଇର ଗୀତ ଗାଇସ୍ ଗଜ ଗଜ ଲାଗିବ, ସେଟା ମୁଁ ଗୀତ ଲଗେଇ।
ତୋ ଗୀତ ଲଗା।
ହୁଁ, ଲଗେଇବା ଗୀତ ଲଗେଇବା, ତାପରେ କାମ କରିବା ଗାଇସ୍। କେତିକି ମେଢ଼ ଆଣି କେତେ କେତେ କଷ୍ଟରେ, କେତେ ସହଜରେ, କେତେ କେତେ ଶୀଘ୍ର ଆଣି ଗାଇସ୍, ତାପରେ ଜଣାପଡ଼ିବ। ଇଏ ଦେଖ ଗାଇସ୍, ଖଜୁରୀ କୋଳି। ଯାଏ ଗାଇସ୍, ଅଧା ମେଢ଼ା ହାଣିଲା ପରେ, ଅଧା ମେଢ଼ା ତ ନାହିଁ, 50ଟା ହେଇଥିବ କି ନାହିଁ ଜାଣିନି, 50ଟା ହେଇନଥିବ, 20ଟା ଖଣ୍ଡେ ହେଇଥିବ। 20ଟା ଖଣ୍ଡେ ମେଢ଼ା ଆଣିଲା ପରେ ଗାଇସ୍ ଖଜୁରୀ କୋଳି ମିଳିଛି। ଏତେ ନାହିଁ ଗାଇସ୍, କମ୍ କମ୍। ଯାଏ ଗାଇସ୍, ଖାଇଦେବା ଟିକେ ମଜାରେ ଗାଇସ୍, ଚକୁଳିବା। ହଁ, ଅଧିକ ନାହିଁ, ଅଧିକ କୋଳି ହେଇଥିଲା ଆଉ ଟିକେ ଭଲ ଲାଗିଲା ଗାଇସ୍। କମ୍ କମ୍ କୋଳିକି ଆଉ କେମିତି ଗାଇସ୍, ଟିକେ ଟିକେ ଚାଖିଦେବା ଆଉ। ହୁଁ ହୁଁ, ହଉ ହଉ, ସବୁ ଯା ମୋ ପାଟି ସେଇଆ କୋଳି ଖାଇଲେ ଆଉ ଥରେ କାମ କରିବା ଗାଇସ୍। ଝାଳ ନାଳ ତ ହେଇଗଲାଣି, ଖରା ଟିକେ ବାହାରିଲା କେମିତି ହେବ ଲେଖାଟା କେଜାଣି। ଏବୁଢ଼ା ଝାଳ ଏତେ ହେଲାଣି ଗାଇସ୍, ଖରା ବାହାରିଲା ଆହୁରି ଝାଳ ହେବାର ଲାଗୁଛି। ତ ଗାଇସ୍, ମାତ୍ର 2 ଘଣ୍ଟା ଭିତରେ ଗାଇସ୍ କେତେ ମେଢ଼ା ହାଣି ଦେଇଥାଏ, ପ୍ରବଳ ଗାଇସ୍, କମ୍ ନାହିଁ। ଏପଟେ ସରୁ ଯା ବୋଲି ଏତିକି ଦେଖାଯାଉଛି, ସେପଟେ ମୋଟା ଯାହାକି ଭାଇ ଆହୁରି ଖେଳଉଛି ଗାଇସ୍, ଠିକ୍ରେ ଠିକ୍ ଭାବରେ ଖେଳଉଛି। ଦେଖ ଗାଇସ୍ କେତେ ଯା ଏଇଟା ରଖିଦା ନା ସିଆଡ଼େ ତଳକୁ ନେବାକୁ ପଡ଼େ।
ସେଟା ନାଇଁ, ଏଇଠି ରଖିଦେଲେ ହେଇପାରିବନି, ତଳେ ଫିଙ୍ଗିଦେଲା।
ଆଉ ଥରେ ଭୁଇଁ ଯିବାକୁ ପଡ଼େ ବିଜାରା। ଏତେ ମେଢ଼ା ବାଲା କମ୍ କେତେ ହେଇଥିବ? 100 ହେଇଥିବ ଆଜି।
ହଁ, ସେଇଟା ଖଣ୍ଡେ ହେଇଥିବ।
ନା, ଖେଟି ନଥିବ, ମୋଟା ଯା।
ନଥିବ।
ହୁଁ।
ମାପ କରି କରି ନା ହାଣିଲ ନା, କେତେ ନା ବାହାରୁଛି ଆଗରେ।
ହଁ, ଓ ମାପ ଦଉଛୁ, କେମିତି ଦେଖୁଛୁ?
ଦେଖିବାକୁ ପଡୁଛି, ନ ଦେଖିଲେ ମନ ଇଚ୍ଛା ହାଣିଦେଲେ ଯିବ ଯେ ଆଗରେ ଛୋଟ ହେଇଯିବ।
ହୁଁ, ଏଇଟା ସତ।
ଟିକେ ରହିଲେ ଚାଲିବ ବଢ଼ିଆ, ବେଶୀ ଲମ୍ବା ହେଇଗଲେ ଟିକେ ନାହିଁ, ତୁ ତୋଳି ପାରିବୁନି।
ଆଉ କ'ଣ ଉପରକୁ ଉପରକୁ ଯାଇଥିବ ନାଇଁ?
ଉପରକୁ ଯିବ, ତୋଳିବାକୁ ତ ଅସୁବିଧା ଟିକେ ନାହିଁ।
ମଣିଷର ହାଇଟ୍ କମ୍ ଥିବ, ବେଞ୍ଚ ତୋଳିଲା ବଡ଼ ହଇରାଣ ନାହିଁ।
ଆଉ ସେଇଟା ତ।
ହୁଁ, ଜାଗା ବେଶୀ ମେଢ଼ା ହେଲେ ଲମ୍ବା କରିବା ଦରକାର ନାହିଁ, କାହିଁକିନା ବେଞ୍ଚର ମାନେ ଯେତେବେଳେ ବେଞ୍ଚ ମୂଳରେ ଦିଆହେବ, ବେଞ୍ଚ ଯେତେବେଳେ ଉପରକୁ ଉପରକୁ ଯିବ, ବେଶୀ ହାଇଟ୍ ଗଲେ ହେରି ଗାଇସ୍ ଜୁଛାରେ ବେଞ୍ଚ ବୁଢ଼ା ହେଇଯିବ, ବେଞ୍ଚ ତୋଳିବା ପାଇଁ ସୁବିଧା ହେଲେ ମିଳିବନି ନାଇଁ। ମେଢ଼ା ଆଡ଼ଭାନ୍ସ ଛୋଟ କରିଦିଆକୁ ପଡ଼ୁଛି, ଯାହାକି ଚାଲିଛି ଭାଇ କରୁଛି ଆଉ। ବାସ୍ କଢ଼େଇବାଟା ବି ଆରମ୍ଭ କରିଦେଇଛି। ଯାହାକି ଦେଖ ସେଠୁ ଭାଇ ଧରିକି ଆଉଛି, ଏଇଠି ରଖୁଛି। ଏଠି କେତେ ଯାହା ରଖିଦେଲୁ ଟୋଟାଲ୍। ମୁଁ ତ 43 ହେଲା ମୋର, ତୁ କେତେ ରାଇ? 47। ଏତିକି ଗାଈ, 47ଟା ମେଢ଼ା ଭାଇ, 47ଟା ମେଢ଼ କେତେ ଆଜି ଦେଖାଯାଉଛି ନାଇଁ? ଆଜି ବେଶୀ ଦେଖାଯାଉଛି, ମୋଟା ମୋଟା ଯା ବୋଲି। ହୁଁ,
ସେତିକି ହବନି।
ହଁ।
100ଟା ହାଣିବା।
ହୁଁ, 100ଟା ଖେଟେ ଦା। ହଁ। ହୁଁ, ଯାହା ଗାଇସ୍ ଏତେ ଭାରି ହେଉଛି ଗାଇସ୍, କାନ୍ଧ ବଥା ହେଇଗଲାଣି। ମାନେ 47ଟା ମେଢ଼ା ଆଣିଲା ଭିତରେ ଆମ ଦୁଇ ଜଣ ଯାହାର ହାଲତ ଢିଲା। ଆହୁରି ଗାଇସ୍ ସେତିକି ମେଢ଼ା ଆଗରେ ଅଛି। କେତେ ଟୋଟାଲ୍ କେତେ ହେବ କେଜାଣି ଗାଇସ୍। ଟୋଟାଲ୍ ମାତ୍ର 100 କରିବାକୁ ପଡ଼ିବ ଗାଇସ୍ ଆଜି, ଯେମିତି ଏମିତି ହେଲେ 100 କରିବାକୁ ପଡ଼ିବ ଗାଇସ୍। 100 ନ କଲେ ଗୋଟେ କି ମଜା ଗାଇସ୍? 100 ନ କଲେ ବୋଲେ ମଜା ନାହିଁ ନାଇଁ। ହୁଁ ହୁଁ, ଖୁଣ୍ଟ ତିଲ ଗୋଡ଼ ଲାଗିଛି। ତ ଗାଇସ୍, ମେଢ଼ା ସବୁ ହାଣି ପୁରା କୁଢ଼ କରିଦେଇଛୁ, ଯାହାକି ଦେଖ ହାତ ଧରି ମୁଁ ଯାଉଛି ଘରକୁ, ସେଟା ଆଗରେ କୁଢ଼ କରୁଛି, ଦେଖାଉଛି ରହିଥା। ହାଲିଆ ଲାଗିଲା, ଖାଇଲା କାନ୍ଧର ମୋର ଅବସ୍ଥା ଢିଲା ହେଇଗଲା ବୋଲି। ସାର୍ଟର ଅବସ୍ଥା ଦେଖ କେମିତି ଦେଖାଯାଉଥିବ, ଟିକେ କାଳିଆ କାଳିଆ ଦେଖାଯାଉଥିବ। ଏତେ ମାନେ ଓ ଗାଇସ୍, ଗଜବ ଗଜବ ହୋ ଗୟା ଗାଇସ୍। ଆଜି ଏତେ କଷ୍ଟ ଗାଇସ୍, ଖରାକୁ ଇଆଡ଼େ ଭୁଇଁବାକୁ କାନ୍ଧ ଗାଇସ୍ ପେନ୍, ବହୁତ ପେନ୍ ହେଉଛି, ହାଡ଼ ତ ପେନ୍ ହେଉଛି ଗାଇସ୍। ପତଳା ଲୋକକୁ ହାଡ଼ ପେନ୍ ହେଉଛି ଗାଇସ୍। କ'ଣ କରିବା, ହାଡ଼ରେ ପଡ଼ିଗଲେ ହାଡ଼ଟା ପେନ୍। ଦେଖ ସବୁ ଏତିକି ମେଢ଼ା ହେଇଛି ଗାଇସ୍, ପ୍ରବଳ। ଆଜି ଆଉ କମ୍ ନାହିଁ ଗାଇସ୍।
ଦରମରା ହେଇଯିବ।
ହଁ।
ଫିଙ୍ଗିଲା ବେଳକୁ ଦରମରା ହେଇଯିବ।
ହଁ, ଏବେ ଫିଙ୍ଗିବାନି ହେଲେ।
ଆଉ ଫିଙ୍ଗା ହେଲା ପରେ ଗଦା କରିବାକୁ ପଡ଼ିବ, ନହେଲେ ହେଲା ଭେଣ୍ଡା ଗୁଣା ରଖିଦେଲେ।
ତାପରେ ଗାଇସ୍ ଫିଙ୍ଗିବାକୁ ପଡ଼ିବ ପୁଣି। ହଉ, ସେଇଠି ଗାଇସ୍ ତଳକୁ, ହଁ, ସେ ତଳକୁ ଗାଇସ୍ ଦେଖିପାରୁଥିବେ, ସେଇଠି ଗୋଟେ ମେଢ଼ କୁଢ଼ ହେଇକି ରହିଛି। ସେ ତଳକୁ ଗାଇସ୍ କୁଢ଼ ଫିଙ୍ଗିବାକୁ ପଡ଼ିବ, କିନ୍ତୁ ଏବେ ଫିଙ୍ଗିବାନି ଗାଇସ୍। ଏବେ ଗାଧେଇ ଯିବୁ ଭାରି ଗାଇସ୍, କାହିଁକିନା ଗରମ ଯେଉଁ ପୁରା ହେଲାଣି, ଭିଜା ଗାଧେଇ ଯିବାକୁ ପଡ଼ିବ। ମୁଁ ଭାଇ ନଦୀରେ ଗାଧା, ମୁଁ ନଦୀରେ ଗାଧେଇନି। ମୁଁ ସିଆଡ଼େ ମାମା ସେଠି ଚାହୁଁଛି, ଚାହୁଁ ଦେଖୁଛି ଗାଇସ୍। ଯିବା ଗାଇସ୍, ଆଉ ଥରେ ସନ୍ଧ୍ୟାକୁ ଆଇଲେ ଆଇପାରେ ଗାଇସ୍। ସନ୍ଧ୍ୟାକୁ ଯଦି ବର୍ଷା ହେଇବନି ବୋଇଲେ ଆଇବା। ସୋ ଫାଇନାଲ୍ ଗାଇସ୍, ଆମେ ପହଞ୍ଚି ଯାଉଛୁ ସେଇ ଜାଗାକୁ ଯେଉଁ ଜାଗାକୁ ଗାଧେଇବାକୁ ସବୁଦିନ। ଦେଖିପାରୁଥିବେ ଗାଇସ୍, କୂଅର ପାଣି କି ପ୍ରକାର ହେଇକି ରହିଛି। ସିଧା ହିସାବ କରି ଯାଇଥିଲା ଗାଇସ୍, ଲଟା ବୁଦା ପଦା କରିବାକୁ ଯାଉଛି। ଏମିତି କାମ ମତ କର ୟାର। ଆଙ୍କୁ ଗାଇସ୍ ଜଗି ଜଗି ମୋର 11ଟା ଅଧେ ହେଇଗଲାଣି ଗାଇସ୍। ମୁଁ 10ଟା ଅଧରୁ କାମ ସିଆଡ଼ୁ ମାନେ ମେଢ଼ ଆଣିକି ଆଇଲିଣି, 11ଟା ଅଧେ ହେଇଗଲାଣି ବୋଲେ ଆଙ୍କ ଥିଲେ।
ଗଲତ କାମ କରିସ୍ ଭାଇ।
ହଁ, କି କାମ? और ଖାଞ୍ଚିସ୍ ବରବାଦିଆ କାରଣ। ଆରେ ତୁ ତ ବଙ୍ଗାଳୀ ଲୋକ କହୁଛୁ ଡିଟୋ ଅଙ୍ଗସ ଧରିସ୍। ତାପରେ ଆଜି ଦେଖ ଗାଇସ୍, କେଡ଼େ ବଡ଼ ସାବୁନ ଧରିକି ଆଇଛି ସଫା କରିବା ପାଇଁ। ମା ଘଷି ଘଷି ସଫା କରିବାକୁ ପଡ଼ିବ ଗାଇସ୍। ନାଇଁ କ'ଣ କ'ଣ ଲାଜ କି ଲାଜ ନାହିଁ।
ଅଙ୍ଗସ ଧରିସ୍ ନାହିଁ।
ଗାଇସ୍, ହେଇସାରିଲାଣି 3ଟା ପ୍ଲସ୍, ଯାହାକି 4ଟା ପାଖେ ଗଲାଣି। ସେଇଟା ପାଇଁ ଆମେ ଯାଉଥିଲୁ ଆଉ ସେ ମେଢ଼ ଯାକୁ ତଳକୁ ଫିଙ୍ଗିବା ପାଇଁ। କିନ୍ତୁ ଗାଇସ୍, ଆଉଥରେ ମେଘ ଟିକେ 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 ପକେଇଲାଣି ଗାଇସ୍। ଜଣା ପଡ଼ୁନାହିଁ ଭଲରେ, କିନ୍ତୁ ପକେଇଲାଣି ଗାଇସ୍। ସିଆଡ଼େ ଦେଖିପାରୁଥିବେ ପୁରା ଅନ୍ଧାରିଆ ଅନ୍ଧାରିଆ ଗାଇସ୍, ପୁରା କୁହୁଡ଼ି। ସିଆଡ଼େ ମାମୁଁ ଘର ଗାଇସ୍ ବାଇଗଣ ତଳି ହେଇଗଲାଣି। ହେଇଗଲା ମାମା ବାଇଗଣ ତଳି? ଆଉ କାଟିଦେବା ସେମିତି ହେଲେ। ବଢ଼ିଆ। ତାପରେ ଘଡ଼ଘଡ଼ି ସାଉଣ୍ଡ ଗାଇସ୍, ଆପଣମାନେ ଶୁଣିପାରୁଥିବେ ଗାଇସ୍, ଘଡ଼ଘଡ଼ି ସାଉଣ୍ଡ କେମିତି ଢ ଢ ଢ ଢ କଲାଣି। ମାନେ କାଲି 2ଟା ଅଧରୁ ଗାଇସ୍ ମେଘ ପଳେଇ ଆସିଲା, ଆଜି ଜଲ୍ଦି ମେଘ ଆଇନି। ଟିକେ ଟିକେ ଓଲଟା ପାଲଟା ହେଉଛି ଆଉ ଦୁନିଆରେ କ'ଣ କରିବା ଗାଇସ୍। ଆଉ ପିଛାରେ ଦେଖୁନ କେମିତି ଲାଗିଛି ଗାଇସ୍।
କିଏ ନିୟମ?
ଆରେ ତ ପିଛାରେ ଏଇଟା କେମିତି ଲାଗିଛି? ହଁ।
କଣ ଲାଗିଛି?
ଏ ତ ପିଛାରେ କେମିତି ଲାଗିଛି?
କଲର ଲାଗିଛି।
ହଁ, ऐसा है क्या?
କଲର ମାରିଥିଲି ପରା, କଲର ଲାଗିଛି।
ହଁ, ତ ବୋଉ କହ। ସିଏ ଗାଇସ୍ କେମିତି କହୁଛି ଗଜବ ଗଜବ କଥା। କାହା ବୋଉ କିଏ କହିବ ଏମିତି ଗୋଟେ କଥା କହିବା କଥା ଗାଇସ୍? ଗଜବ ଗଜବ କହିଦେଉଛି ନାଇଁ ଗାଇସ୍। ଫାଇନାଲ୍ ଗାଇସ୍, ଏବେ ଆମେ ପହଞ୍ଚି ଯାଉଛୁ କିଛି ସମୟ ଚାଲିଲା ପରେ ଗାଇସ୍, ମାନେ 10 ମିନିଟ୍ ନାଇଁ, 5 ମିନିଟ୍ ଚାଲିଲା ପରେ ଗାଇସ୍ ପହଞ୍ଚି ଯାଉଛୁ ସେଇ ଜାଗାକୁ ଗାଇସ୍, ଯେଉଁ ଜାଗାକୁ ଆମେ ମେଢ଼ କୁଡ଼ କରିଥିଲୁ। ଦେଖିପାରୁଥିବେ ଗାଇସ୍, ସେ ମେଢ଼ କୁଡ଼ ହେଇଛି। ଆଉ ଇଏ ତ ଭାଇ ତ ଲାଳେଇଲା, ଆଉ ଫିଙ୍ଗେ ବୋଇଲେ ଲାଳେଇବ ତ ଫିଙ୍ଗେ।
ଗୋଟେ ଫଟୋ। ଏକାନ
କୋ କାଇଁ ଫିଙ୍ଗି ଆଉ କୋଉଠି ଫିଙ୍ଗି ଦଉ? ତଳୁ ତ ଯିବନି ହେଲେ। ଯାବେ ଝାଳ ହବ ଆଉ ଥରେ ବଡି ବଡି ପେନ୍ ହବ।
ସେଇଠି ରହିବ, ହଉ ସେଇଠି।
ଏଇଟା ଫିଙ୍ଗିତାରେ।
ନାଇଁ, ଅସୁବିଧା ଲାଗିବ, ଗୋରୁ ଘୋଡ଼େ ଗୋରୁରେ ଫିଙ୍ଗି ନେଇଯିବ। ଏତ ମେଢ଼ା କିଏ ନେବ ବୁଣି? ନେଇ ହବନି ତ। ସେଥିପାଇଁ ଜଣେ ଏଇଠି ରହିବ, ଜଣେ ଏଇଠି ଫମ୍ବାଡ଼ିବ, ଆଉ ଜଣେ ହୋ ସେଇଠି ଫମ୍ବାଡ଼ିବ, ଆଉ ଜଣେ ସିଆଡ଼େ ଫମ୍ବାଡ଼ିବ, ମେଖା ଛିଡ଼ି।
ଓକେ, ରେଗୁଲାର କାମ ଆରମ୍ଭ କରିଦେ ଆସିଲେ। ଭାଇ ଭାଇ, ତୁ କୋଉଠି ରହୁ ଭାଇ?
କିଏ ସେ ପାଖରେ ରହିବ?
ଭାଇ ହଁ।
କିଏ କୋଉଠି ରହିବ?
ଏ ଭାଇ, କୋଉଠି ରହୁ?
ତୁ କୋଉଠି ରହିବୁ ଆଖିରି? ଉପରେ ରହିବୁ ନା ଏଇଠି ରହିବୁ ନା ସିଆଡ଼େ ରହିବୁ?
ମୁଁ ଉପରେ ରହି।
ଇଏ ଆଖିରି ଇଏ ଉପରେ ରହିବୁ, ତୁ ସେଇଠି ରହିବୁ, ମୁଁ ସିଆଡ଼େ ରହିବି, ତୁ ଛାଡ଼ ଦେ।
ହଁ। ଓକେ।
ଫମ୍ବାଡ଼ ଏଇଠି।
ସୋ ଏବେ ଗାଇସ୍ ଆମର ଟାଇମ୍ ସୁରୁ ହେଇଯାଇଛି, ଯାହାକି ମୁଁ ଗାଇସ୍ ଏଠାରେ ଛିଡ଼ା ହେଇକି, ଏଠାରେ ଛିଡ଼ା ହେଇକି ଏଇଠି ଫିଙ୍ଗିବି, ଆଉ ସେ ସେଇଠି ଯିବ, ସେମିତି ନା ତଳେ ଯା, ଜାଗା ଯା, ଚେଞ୍ଜ, ଜାଗା ଚେଞ୍ଜ, ଚେଞ୍ଜ। ନା, ସେଇଠି ଫିଙ୍ଗିବାନି ଆଜି, ସେପଟୁ ଫିଙ୍ଗିନା। ଇଏ ଭାଇଆର ଟିକେ ଅଲଗା ବୁଦ୍ଧି ଚା।
ସେଇଠି ଫେଟିବ, ମୁଁ ମାନୁଛି।
ନାଇଁ ପଡ଼େ।
ଆଣିବାଟା ସରଳରେ ଆଣା ହବ।
ହଁ,
ଖାଲଟା।
ଗୋରୁ ସିଷ୍ଟମ ହବନି। ଇଏ ଦେଖ ଗାଇସ୍, କୁଆଡ଼େ ମେଘ କିନା ଆଇଲାଣି ଦେଖ, କାଳିଆ କାଳିଆ। ଓ ଗଜବ ଗାଇସ୍, ଗଜବ ତରିକାରେ ମେଘ ଆଇଲାଣି ଗାଇସ୍, ଗାଇସ୍, ଗାଇସ୍। ତ ଏବେ ଗାଇସ୍ ମୁଁ ବର୍ତ୍ତମାନ ଏଠାରୁ ଗାଇସ୍ ସବୁ ଯାହା ମେଢ଼ା ଫିଙ୍ଗି ଦେଇଛି ଗାଇସ୍। ମାନେ ବର୍ତ୍ତମାନ ସାର୍ଟ ଖୋଲିକି ରହିଛି ଗାଇସ୍, ଆପଣମାନେ ଦେଖିପାରୁଥିବେ, ଯାହାକି ଗାଇସ୍ କେତେ ଗରମ ହେଉଥିଲା, କିନ୍ତୁ ମେଘ ଲାଗିଲାଣି ଗାଇସ୍, ମେଘ ପକଉଛି, ମେଘ ପକେଇଲାଣି। ହେଲେ ଦେଖ ଗାଇସ୍, ଫିଙ୍ଗା ଚାଲିଛି। ଆଉ ବେଗି ଫିଙ୍ଗ ନା ଯିବା ରେ। ହଁ, ପ୍ରବଳ ମେଘ ଆଇଲାଣି ଗାଇସ୍, ଓଦା କରିବାର ସମ୍ଭାବନା ଅଛି ଗାଇସ୍। କୋଉଠି ରହିବୁ କି ଯିବୁ ଜାଣିନି ଗାଇସ୍, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ଗାଇସ୍, ମାନେ ଫାଇନାଲ୍ ଗାଇସ୍ ମେଢ଼ା ତଳକୁ ଖସେଇ ପୁରା ଗଦା କରିସାରିଲୁଣୁ। ଯାହାକି ଆଖିର ବଡି ଚେକ୍ କର ଗାଇସ୍, ବଡି ବିଲ୍ଡର ଗାଇସ୍, ଭାଇ ଆମର ବଡି ଦେଖାଉଛନ୍ତି। ୱାଓ ୱାହ, ହେଇଛି, କିଛି କଥା ନାହିଁ। ହଁ, ଯାହା ଗାଇସ୍ ମେଘ ଆଇଲା, ତା ବାଟରେ ସେ ଟିକେ ଟିକେ ଓଦା କଲା, କିନ୍ତୁ ପଳେଇଲା। ପ୍ୟାଣ୍ଟ ହେଲେ ଓଦା ହେଲାନି ଗାଇସ୍ ଏତେ।
ସାର୍ଟ ପ୍ୟାଣ୍ଟ ସାର୍ଟ ଯାହା କାଢ଼ି ସବୁ ସେଠି ରଖିଦେଇଛୁ ଗାଇସ୍। ସାର୍ଟ ମୋବାଇଲ ଘୋଡ଼େଇ ଦେଇଥିଲୁ ଗାଇସ୍ ସେଠି। ମାନେ ଗାଇସ୍, ଯଦି ମୋବାଇଲ ଓଦା ହେଇଯିବ ବୋଲେ ଆମର ତ ୱାଟର ପ୍ରୁଫ୍ ନାହିଁ ଗାଇସ୍, ଆଇଫୋନ୍ ଥୋଡ଼ି ନା ଆମର ୱାଟର ପ୍ରୁଫ୍ ନାହିଁ। ସେଇଟା କେଉଁ କରିବା ଗାଇସ୍, ଚାଲିଛି କାମ। ଆଉ ମୁଁ ତ ଉପରକୁ ଫିଙ୍ଗିଲି, ଟିକେ ରେଷ୍ଟ ମାରିବା। ଭାଇ ଆଙ୍କେ କାମ କରୁଛନ୍ତି ଆ ଦେଖ।
ତାଙ୍କେ ତାଙ୍କେ। କପଡ଼ା ଗୋଟେ ସେ ତାଙ୍କେ।
ସବୁ ଗାଇସ୍, ଆମେ ପଳେଇ ଆସିଥିଲୁ ଗାଁକୁ। ଯାଇ ଗାଁକୁ ଆସିଲା ପରେ ଗାଇସ୍, ମାନେ ରାସ୍ତା ଆଡ଼େ ଆସିଲି ଗାଇସ୍। ରାସ୍ତା ଆଡ଼େ କିଛି ବଢ଼ିଆ ବଢ଼ିଆ ଦେଖିବାକୁ ମିଳିଲା। ଏ ଦେଖ ଗାଇସ୍, କେମିତି ବଢ଼ିଆ ଫୁଲ ରାସ୍ତା ତଳରେ ଆଲୋକ ଅଛନ୍ତି ଗାଇସ୍, ଗଜବର। ଯାଇ କହୁଛି ଗୋଟେ ନାହିଁ ହଉ, ସେଇଟା ଲାଗିଛି। ଏଇଟା କ'ଣ, ଏଟା କ'ଣ ନିମ ଗଛ। ତାପରେ ଏଇଟା କେଉଁ ଗଛ, କେତେ ପ୍ରକାର ଗଛ ଲାଗିଛି ଗାଇସ୍। କେତେ ପ୍ରକାର ଗଛ ମରି ବି ସାରିଲାଣି। ଗଛ ଅଧା ଲାଗିଥିଲା, ମାନେ ଫୁଲ ଲାଗିଥିଲା, କିନ୍ତୁ ଅଧା ମରିଗଲାଣି, ଅଧା ଆଉ ବଞ୍ଚିଛି। ଯାହାକି ଯେଉଁଟା ବଞ୍ଚିଛି ସେଇଟା ବଡ଼ ହେଲା, ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। ତାପରେ ଏବେ ଅଧା ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖି ତ ଜାଣିପାରୁଥିବେ। ସେଇଟା ଗୋଟେ ବୋଲେ ଆହୁରି ଫୁଲ ଫଳିନି ହେଲେ, ମାନେ ଫୁଲ ଫୁଟିନି ହେଲେ। ଆହୁରି କିଛି ଦିନ ଗଲା ପରେ ବହୁତ ଫୁଲ ଫୁଟିବାର ସମ୍ଭାବନା ଅଛି। ଫୁଲ ଫୁଟିଲା ମଜା ଦେଖାଯିବ। ତାପରେ ଗାଇସ୍, ସନ୍ଧ୍ୟା ବି ହେଲାଣି। ଦେଖିପାରୁଥିବେ ସୂର୍ଯ୍ୟ ଗାଇସ୍ ପୁରା ଟିକେ ପରି କେତେ କର୍ଣ୍ଣର ପଡ଼ିଲାଣି ଗାଇସ୍। ଆମ ଗାଁ ପଟେ ଦେଖାଯାଉଥିବ, ଏ ଗାଁରେ ଦେଖାଯାଉନି ହେଲାଣି ଗାଇସ୍। ସୋ ସନ୍ଧ୍ୟା ତ ହେଇସାରିଲାଣି ଗାଇସ୍। ଓକେ ଗାଇସ୍, ଆଜି ମୁଁ ପୁଣି ନେକ୍ସଟ ରହିଲି। ଜୟ ଜଗନ୍ନାଥ।